ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 4 ଜିଲ୍ଲାକୁ ଅରେଞ୍ଜ ଓାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼। ସେଭଳି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଏହି ବର୍ଷା ଦ୍ୱାରା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ସମ୍ଭାବନା ରହୁଛି। ବିଶେଷକରି ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ସମସ୍ତ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ସିଧାସଳଖ ସ୍କାଇପିରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତି ପୂର୍ବ ବୁଲେଟିନରେ ବି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ପ୍ରଭାବରେ ବର୍ଷାର ବିସ୍ତୃତି ଆହୁରି ବଢ଼ିବ। ଇଏ କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟର ଅବସ୍ଥିତି ପଶ୍ଚିମବଙ୍ଗ ଉପରେ ରହୁଛି, ଆଉ ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ତ୍ତମାନ ବର୍ଷା ପାଉଛନ୍ତି। ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ବର୍ତ୍ତମାନ ବର୍ଷା ପାଉଛନ୍ତି। ସେ ବର୍ଷାଟା ଟିକେ ଉପରକୁ ଉଠିବ ବର୍ତ୍ତମାନ। ନେକ୍ସଟ ଯୋଉ 5-6 ଘଣ୍ଟା ଭିତରେ ଲାଗୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଏମାନେ ସବୁ ବର୍ଷା ପାଇବା ଆରମ୍ଭ କରିବେ। ଆଉ ସେ ବର୍ଷାଟା କଣ୍ଟିନ୍ୟୁ କରିବ, light to moderate rainfall, isolated heavy rainfall continue କରିବ। ଆଉ ସେଇଟା ଆଜି ଆଫ୍ଟରନୁନରୁ ପୁଣି ବର୍ଷାଟା ସିଫ୍ଟ ହବ ଆମର ଉତ୍ତର ଉପକୂଳରୁ ଆମର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ପାଇଁ, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସେମାନେ ଆଜି ଆଫ୍ଟରନୁନରୁ ବର୍ଷା ପାଇବା ଆରମ୍ଭ କରିବେ। ଓଭରଅଲ୍ ଇମ୍ପାକ୍ଟଟା ଲାଗୁଛି କାଲି ସକାଳ ପର୍ଯ୍ୟନ୍ତ ରହିବ, ତାପରେ ବହୁତ ମାତ୍ରାରେ କମିଯିବ। କିନ୍ତୁ କାଲି ଅପରାହ୍ନ ପର୍ଯ୍ୟନ୍ତ ଲାଗୁଛି ଆମର ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଏମାନେ ଟିକେ ଲାଇଟ୍ ରେନଫଲ୍ ପାଇପାରନ୍ତି କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ମଧ୍ୟ। କିନ୍ତୁ ମେଜର ପ୍ରଭାବଟା ନେକ୍ସଟ ଯୋଉ 24 ଘଣ୍ଟା ଆସୁଛି ସେଇଟାରେ ହିଁ ରହିବ। ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ବର୍ତ୍ତମାନ ଲାଗୁଛି ଟିକେ ହେଭି ରେନଫଲ୍ ପାଇବା ଆରମ୍ଭ କରିବେ, ପର୍ଟିକୁଲାରଲି ଭଦ୍ରକ, ଯାଜପୁର, ବାଲେଶ୍ୱର।
ଆଜ୍ଞା, ନିହାତି ଭାବରେ। ଏବଂ ଯେଭଳି ଭାବରେ ପ୍ରଫେସର ପଟ୍ଟନାୟକ ଲାଷ୍ଟ ସିଷ୍ଟମରେ ନଦୀର ଜଳସ୍ତର ବି ଗୋଟେ ପ୍ରକାରର ବଢିଥିଲା, ଅନେକ ଅଞ୍ଚଳ ଜଳମଗ୍ନ, ଏବେ ବି ଚାଷ ଜମି ଜଳମଗ୍ନ, ଏବଂ ଇଏ ବର୍ଷା ପ୍ରଭାବରେ ପୁଣି ଯୋଉ 24 ଘଣ୍ଟା ମେଜର ରେନଫଲ ରହୁଛି, ଯେମିତି ଆପଣ କହିଲେ, ଇଏ ବିଶେଷ ଭାବରେ କୃଷକଙ୍କ ପାଇଁ ଆହୁରି ଚିନ୍ତା ବଢାଇବ, ଚାଷୀ କୂଳ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଚିନ୍ତା ବଢାଇବ। ଏହା ସହିତ ନଦୀର ଜଳସ୍ତର ଉପରେ ବି ଗୋଟେ ପ୍ରକାର ନଜର ରହୁଛି ପ୍ରଫେସର ପଟ୍ଟନାୟକ।
ହଁ, ଆପଣ ଠିକ କଥା କହିଲେ। ନଦୀର ଜଳସ୍ତର ଆମର ଯୋଉ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଆଫେକ୍ଟେଡ ଅଛି, ସେମାନେ ଆଦରୁ ପୁଣି ଅଧିକା ଲୋଡ ପାଇବେ। ତା ଛଡା ବି ବର୍ତ୍ତମାନ ଯୋଉ ରିସେଣ୍ଟଲି ଆଫେକ୍ଟେଡ ଆମର ଡିଷ୍ଟ୍ରିକ୍ଟ ମାନେ କି ବ୍ଲକ ମାନେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ଏମାନେ ବି ବର୍ତ୍ତମାନ ହେଭି ରେନଫଲ ପାଇବା ଆରମ୍ଭ କରିବେ। ତେଣୁ ଆଫେକ୍ଟେଡ ଡେଫିନେଟଲି ବଢିବ। ଆମକୁ ତା ପାଇଁ ପ୍ରିକସନାରୀ ମେଜର ନେବାକୁ ପଡିବ। ଇଭାକୁଏସନ ତ ଅଲରେଡି ହେଇସାରିଛି, ଆଡିସନାଲ ସପୋର୍ଟ ଦରକାର ନେକ୍ସଟ 24 ଘଣ୍ଟା ପାଇଁ କି ଏଇ ବର୍ଷାରୁ ରିଲିଫ ମିଳିବା ପାଇଁ। ତା ଛଡା ବି ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ବି ବର୍ଷା ପାଇବେ, ଆଉ ମହାନଦୀର ଉପର ମୁଣ୍ଡ ବି ଲାଗୁଛି କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ପାଇବ। ଆଉ ଆଜି ଯୋଉ ନେକ୍ସଟ 24 ଘଣ୍ଟା ଆସୁଛି, ଝାଡ଼ଖଣ୍ଡ ଉପରେ ବର୍ଷା ରହିଥିବାରୁ ଆଉ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଉପରେ ବର୍ଷା ରହିଥିବାରୁ ଆମର ଯୋଉ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ବେସିନ୍ ବି ଇନପୁଟ ପାଇବେ। ତାକୁ କଣ୍ଟିନ୍ୟୁଅସଲି ମନିଟର କରିବା ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ, ଆଜ୍ ଆଣ୍ଡ when action ନେବାକୁ ପଡିବ। ନେକ୍ସଟ 24 ଘଣ୍ଟା ରହୁଛି କ୍ରୁସିଆଲ।
ବିଲକୁଲ, ନିହାତି ଭାବରେ ନେକ୍ସଟ 24 ଘଣ୍ଟା ଗୋଟେ ପ୍ରକାର କ୍ରୁସିଆଲ ରହୁଛି ଏବଂ ୟା ଉପରେ ବରାବର ଗୋଟେ ପ୍ରକାର ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ।